ତେବେ ପୁଣି ଥରେ ବାଂଲାଦେଶରେ ହିଂସାକାଣ୍ଡ ତେଜିଛି। ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ପୁରା ବାଂଲାଦେଶ। ବାଂଲାଦେଶର ରାଜଧାନୀ ଢାକାର ବିଭିନ୍ନ ସ୍ଥାନରେ ନିଆଁ। ଢାକାରେ ଥିବା ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟକୁ ଆନ୍ଦୋଳନକାରୀମାନେ ଜାଳି ଦେଇଛନ୍ତି। ପୋଥାମ ଆଲୋ ଖବରକାଗଜ ଏବଂ ଡେଲି ଷ୍ଟାର ନାମକ ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟର କୋଠା ଉପରକୁ ପଥରମାଡ଼ କରିଛନ୍ତି, ହମଲା କରିଛନ୍ତି ଆନ୍ଦୋଳନକାରୀମାନେ। କୋଠାରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ସେପଟେ ଆନ୍ଦୋଳନକାରୀମାନେ ଭାରତ ବିରୋଧୀ ଏବଂ ଶେଖ ହସିନା ବିରୋଧୀ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘରେ ବି ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ତେଣେ ଚଟ୍ଟୋଗ୍ରାମରେ ଥିବା ଭାରତର ସହକାରୀ ଉଚ୍ଚାୟୁକ୍ତ କାର୍ଯ୍ୟାଳୟ ଉପରକୁ ବି ପଥରମାଡ଼ କରିଛନ୍ତି ଆନ୍ଦୋଳନକାରୀମାନେ। ସିଙ୍ଗାପୁରରେ ଯୁବନେତା ଉସ୍ମାନ ହାଦିଙ୍କୁ ଗୁଳିମାଡ଼ ହୋଇଥିଲା। ତା ପରଠାରୁ ତାଙ୍କର ଚିକିତ୍ସା ଚାଲିଥିଲା। ସପ୍ତାହେ ଧରି ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ ସପ୍ତାହକ ପରେ ଚିକିତ୍ସାଧୀନ ଅବସ୍ଥାରେ ସିଙ୍ଗାପୁରରେ ଯେତେବେଳେ ହାଦିଙ୍କର ମୃତ୍ୟୁ ଖବର ପ୍ରସାରିତ ହୋଇଗଲା, ତା ପରଠାରୁ ଇଏ ସ୍ଥିତି ବାଂଲାଦେଶରେ ଏବଂ ତାପରେ ଆନ୍ଦୋଳନକାରୀମାନେ ତାତିଛନ୍ତି ହାଦିଙ୍କ ମୃତ୍ୟୁକୁ ନେଇ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧୀ ନେତା ହେଉଛନ୍ତି ଉସ୍ମାନ ହାଦି। ଏବେ ବି ବାଂଲାଦେଶର ବିଭିନ୍ନ ସ୍ଥାନରେ ବଡ଼ ଧରଣର ହିଂସାତ୍ମକ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ଗତ ବର୍ଷ ବାଂଲାଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ହିଂସାତ୍ମକ ଆନ୍ଦୋଳନ ଆରମ୍ଭ କରିଥିଲେ ବିରୋଧୀ ଦଳ ନେତା ଉସ୍ମାନ ହାଦି। ଗତ ସପ୍ତାହରେ ଗୁଳିବିଦ୍ଧ ହୋଇଥିବା ଉସ୍ମାନ ହାଦି 6 ଦିନ ଧରି ଜୀବନ ସହିତ ସଂଘର୍ଷ କରିଥିଲେ। ତାପରେ ଗୁରୁବାର ସିଙ୍ଗାପୁରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ପ୍ରସାରିତ ହେବା ପରେ ଚାରିଆଡ଼େ ବିକ୍ଷୋଭର ନିଆଁ। ସେପଟେ ବାଂଲାଦେଶର ମୈମନସିଂହ ଜିଲ୍ଲାରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୀପୁ ଧୁବାଲିଆପଡ଼ା ଇଲାକାରେ ବାସ କରୁଥିଲେ। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ବଡ଼ କଥା ହେଉଛି, କିଛି ମାସର ବ୍ୟବଧାନ ପରେ ପୁଣି ଥରେ ବାଂଲାଦେଶରେ ଅଶାନ୍ତିର ପରିବେଶ। ଅସନ୍ତୁଷ୍ଟ ଅଛନ୍ତି ଆନ୍ଦୋଳନକାରୀମାନେ, କାହିଁକିନା ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଜଳୁଛି ବାଂଲାଦେଶ। ଢାକାର ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଭାରତ ବିରୋଧୀ ଏବଂ ଶେଖ ହସିନା ବିରୋଧୀ ପ୍ଲାକାର୍ଡ ଧରି ସେମାନେ ଆନ୍ଦୋଳନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଙ୍ଗାପୁରରେ ଉସ୍ମାନ ହାଦିଙ୍କୁ ଗୁଳିମାଡ଼ ହୋଇଥିଲା। 6 ଦିନ ଧରି ଜୀବନ ମରଣ ସହିତ ସେ ସଂଗ୍ରାମ କରୁଥିଲେ ଏବଂ ଗତକାଲି ଯେତେବେଳେ ଖବର ଆସିଲା ସିଙ୍ଗାପୁରରେ ହାଦିଙ୍କର ମୃତ୍ୟୁ ହୋଇଛି, ତା ପରଠାରୁ ଆନ୍ଦୋଳନକାରୀମାନେ ତାତିଛନ୍ତି। ବାଂଲାଦେଶରେ ପୁଣି ଥରେ ହିଂସାକାଣ୍ଡ ତେଜିଛି, କାହିଁକିନା ଯୁବ ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ବାଂଲାଦେଶ ଜଳୁଛି। ଢାକାରେ ଥିବା ବିଭିନ୍ନ ସ୍ଥାନରେ ବାଂଲାଦେଶ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି, ସେମାନେ ନିଆଁ ଲଗାଇ ଦେଇଛନ୍ତି। ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେଠି ଭଙ୍ଗାରୁଜା କରିବା ସହିତ କୋଠାରେ ନିଆଁ ଲଗାଇଛନ୍ତି। ଶେଖ ହସିନା ବିରୋଧୀ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ଭାରତ ବିରୋଧୀ ପ୍ଲାକାର୍ଡ ଧରି ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ହିଂସାତ୍ମକ ପରିବେଶ ବର୍ତ୍ତମାନ ବାଂଲାଦେଶରେ ଆରମ୍ଭ ହୋଇଯାଇଛି। ବଙ୍ଗବନ୍ଧୁ ଶେଖ ମୁଜିବୁର ରେହମାନଙ୍କ ଘରେ ବି ନିଆଁ ଲଗାଇ ଦେଇଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧୀ ନେତା ଭାବେ ଜଣାଶୁଣା ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ବାଂଲାଦେଶ ଜଳୁଛି। ଭାରତ ବିରୋଧୀ ନେତା ଏବଂ ଗ୍ରେଟର ବାଂଲାଦେଶ ମ୍ୟାପ୍ ପ୍ରସ୍ତୁତି ପଛରେ ଥିବା ହାଦି ଗତ ଜୁଲାଇରେ ବାଂଲାଦେଶରେ ଘଟିଥିବା ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ, ଯାହାକୁ ନେଇ ବର୍ତ୍ତମାନ ଏ ଘଟଣା। କିଛି ରାଜନୈତିକ ପ୍ରତିକ୍ରିୟା ଆସି, ଆସନ୍ତୁ ଶୁଣିନେବା।
I think the government will have to monitor the situation very carefully. They will certainly, at the level of the High Commission in Dhaka, reach out to the government and the authorities in Dhaka and request them to do whatever they can to calm down the situation. It is not at all welcome that our Assistant High Commission, which is like the name given to our consulates in smaller towns, Rajshahi, Khulna and so on, that they should be affected by these protests. It is also the responsibility of the host government to ensure that our facilities are protected and are safe. I think both sides should have an interest in maintaining a good relationship, and we should work to ensure that. No, so we are obviously concerned, and there are irresponsible elements in Bangladesh who are saying very, very silly things. You saw the statement recently from one student leader saying he's going to separate the 7 states from the rest of India. I mean, who is he to talk like this? But there are people doing this. And therefore, we are very conscious that there are such elements running loose, and we hope that there will be some constructive action by the authorities.
What is happening in Bangladesh is extremely concerning.
Some radical elements, some anti-India elements, some communal elements have been active in Bangladesh for the last 8 to 10 months, but now it seems that they have become emboldened and they are trying to take advantage of the political instability environment in Bangladesh. Very concerning. The government of India, I am sure, is keeping a close watch. I hope, and behind these forces, I believe there could be certain other forces in our neighborhood who want to exploit this political instability to build anti-India sentiment and communal sentiment in Bangladesh.
चिंताजनक है, बहुत चिंताजनक है। जिस बांग्लादेश को हमने पैदा किया, 14 दिन के अंदर इंदिरा गांधी ने सैन्य ऑपरेशन करके, आर्मी ऑपरेशन से, जो हमारा सबसे विश्वसनीय था, नतीजा आज वहां पे हिंदू सुरक्षित नहीं, मंदिर सुरक्षित नहीं, जैन सुरक्षित नहीं, सिख सुरक्षित नहीं, भारत का व्यापार वहां सुरक्षित नहीं।
देखिए, सराउंडिंग्स पूरे पड़ोसी देशों में देखें तो रेडिकल्स जो हैं वो काफ़ी, मैं समझता हूँ, आक्रामक हो गए हैं, या फिर उस तरीके से उनके जो चीज़ें हैं, जो प्रदर्शन है वो या बातें उनमें आई हैं, ये हमारे लिए पूरे, मैं समझता हूँ, महादेश के लिए एक अच्छा संकेत नहीं है। इंडिया के संबंध पूरे बांग्लादेश हो, नेपाल हो, लंका हो, पहले काफ़ी अच्छे हुए करते थे। तो कहीं ना कहीं मैं ज़रूर कहूँगा कूटनीतिक रूप से पुनः मैं समझता हूँ उन स्थिति को बहाल करनी चाहिए और सबसे बड़ी बात दो टूक बातें होनी चाहिए।
ଗତ ଜୁଲାଇରେ ଯେତେବେଳେ ବାଂଲାଦେଶରେ ହିଂସାକାଣ୍ଡ ଘଟିଥିଲା, ଏ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ ହାଦି ଏବଂ ସେ ଆନ୍ଦୋଳନରେ ବି ଶେଖ ହସିନାଙ୍କର 15 ବର୍ଷ ଶାସନର ଅନ୍ତ ହୋଇଥିଲା। ଆସନ୍ତା ବାଂଲାଦେଶ ସାଧାରଣ ନିର୍ବାଚନ ଲାଗି ସେ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଢାକାରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା ଏବଂ ତାଙ୍କୁ ୟୁନୁସ୍ ସରକାର ଏୟାର ଆମ୍ବୁଲାନ୍ସ ଜରିଆରେ ସିଙ୍ଗାପୁରର SGH and the National Neuroscience ଇନଷ୍ଟିଚ୍ୟୁଟକୁ ପଠାଇଥିଲେ। ସେଠାରେ ଗତ ଡିସେମ୍ବର 18ରେ ଆଖି ବୁଜିଥିଲେ ହାଦି। ଛାତ୍ର ସଂଗଠନ ଇନକ୍ଲାବ ମଞ୍ଚର ନେତା ଥିଲେ 32 ବର୍ଷ ବୟସ୍କ ହାଦି। ସେ 1994 ଝାଲକାଠି ଜିଲ୍ଲାର ନଲଚିତା ଉପଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ଭାରତ ବିରୋଧରେ ସେ ସର୍ବଦା ଆନ୍ଦୋଳନ କରୁଥିଲେ। ଗତ ଡିସେମ୍ବର 12 ତାରିଖରେ ପଲ୍ଟନ ଏରିଆରେ ତାଙ୍କୁ କେତେକ ଅଜଣା ଦୁର୍ବୃତ୍ତ ଗୁଳି କରିଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ଯେତେବେଳେ ହାଦିଙ୍କର ମୃତ୍ୟୁ ଖବର ପ୍ରସାରିତ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ବାଂଲାଦେଶ ଅଶାନ୍ତ ହୋଇଥିଲା। ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ ବାଂଲାଦେଶରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। କେଉଁଠି ଭାରତ ବିରୋଧୀ ସ୍ଲୋଗାନ ତ କେଉଁଠି ଶେଖ ହସିନା ବିରୋଧୀ ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଶାନ୍ତ ହୋଇଛି, ହିଂସାତ୍ମକ ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି ବର୍ତ୍ତମାନର ଏହି ସ୍ଥିତିକୁ ବାଂଲାଦେଶରେ?
ନା, ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ସେଠି। ତାର କାରଣ ହେଲା, କାରଣ ଯୋଉ ଅନ୍ତରୀଣ ତାଙ୍କର ଯୋଉ ସରକାର, ୟୁନୁସଙ୍କର ନେତୃତ୍ୱାଧୀନ ଯୋଉ ସରକାର, ସେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା। ଏବଂ ଖାଲି ସେତିକ ନୁହେଁ, ଏହା ମଧ୍ୟ ବି ଆମେ କହିପାରିବା ଯେ ପରୋକ୍ଷରେ ସିଏ ହୁଏତ ଏଇ ଯୋଉ ଆନ୍ଦୋଳନକାରୀ ମାନଙ୍କର ତାଙ୍କୁ ପ୍ରଚଣ୍ଡ ସମର୍ଥନ ମଧ୍ୟ ତାଙ୍କର ରହିଛି, ଯୋଉ ସମର୍ଥନ ପାଇଁ ହୁଏତ ଯେ ସେମାନେ ଏ ପ୍ରକାରର କରୁଛନ୍ତି ତାଙ୍କର। ତା ନହେଲେ ଯୋଉ ଦୁଇଟି ଯୋଉ ପ୍ରଥମ ଆଲୋ ଆଉ ତାପରେ ଯୋଉ ଦୁଇଟି ଯୋଉ ସମ୍ବାଦ ସଂସ୍ଥା, ଯୋଉ ତା ଆଗରେ ଯେହେତୁ ଯୋଉ ପ୍ରକାର ଗଣ୍ଡଗୋଳ କରାଗଲା, ସେଠି ତାଙ୍କର ପୋଲିସ ମୁତୟନ ଥିଲେ ଆଉ ତାଙ୍କର ସୁରକ୍ଷା ବଳ ମଧ୍ୟ ସେଥିରେ ମୁତୟନ ଥିଲେ। ସେମାନେ କେବଳ ବୁଝାସୁଝା ସେମାନଙ୍କୁ କରିଥିଲେ, କିନ୍ତୁ ସେମାନଙ୍କ ବିରୁଦ୍ଧରେ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଭାରତର ଯୋଉ ହାଇକମିଶନ, ସେଠି ମଧ୍ୟ ଯେ ସେମାନେ ଯାଇକି ତା ସମ୍ମୁଖରେ ସେମାନେ ଚାହୁଁଥିଲେ ଯେ ଧସେଇ ପଶିବା ପାଇଁ, ତାଙ୍କୁ ବାଧ୍ୟ ହେଇକି ପୋଲିସ ଟିୟର ଗ୍ୟାସ ବ୍ୟବହାର କରିବା ପାଇଁ ପଡିଲା।
କିନ୍ତୁ ସାର୍, ବାଂଲାଦେଶର ଏ ହିଂସା ଭାରତ ଉପରେ କେମିତି ପ୍ରଭାବ ପକାଇବ?
ନା, ଭାରତ ଉପରେ ତାର ସିଧାସଳଖ ପ୍ରଭାବ ପକାଉଛି, କାରଣ ସେମାନେ ଯୋଉ ପ୍ରକାର ଭାରତ ବିରୋଧୀ ମନ୍ତବ୍ୟ ଦଉଛନ୍ତି ଏବଂ ଶେଖ ହାସିନା ଯେହେତୁ ଭାରତରେ ରହିଛନ୍ତି ଯେ ସେଇଥିପାଇଁ ତାଙ୍କ ବିରୁଦ୍ଧରେ କହିବା ସାଙ୍ଗେ ସାଙ୍ଗେ ଭାରତ ବିରୁଦ୍ଧରେ ମଧ୍ୟ ଯୋଉ ପ୍ରକାର ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ, ତେଣୁ ଏଇଥିରୁ ପ୍ରମାଣିତ ହଉଛି ଯେ ସେମାନେ ଭାରତ ବିରୁଦ୍ଧରେ ବିଶେଷ ତାର କାରଣ, ମୂଳ କାରଣ ହେଲା ଯେ କିଛି ଯୋଉ ଆତଙ୍କବାଦୀ ଗୋଷ୍ଠୀ ଏବଂ ଯୋଉ ଏକ୍ସଟ୍ରିମିଷ୍ଟ ଗ୍ରୁପ ଗୁଡ଼ିକ ସେଥିରେ ସେମାନେ ଯୋଡ଼ି ହେଇଛନ୍ତି ଏବଂ ସେ ୟାର ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ନିର୍ବାଚନ ପୂର୍ବର ଯୋଉ ହିଂସା ଚାଲିଛି ଆଉ ଚାଲିବ ମଧ୍ୟ, ଏଇ ଯୋଉ ହିଂସା ଚାଲିଛି ତାର ଫଳସ୍ୱରୂପ ବର୍ତ୍ତମାନ ସେଇ ଦେଶର ତାଙ୍କର ଯୋଉ ସରକାର ରହିଛନ୍ତି, ସେ କୌଣସି ପ୍ରକାର କୌଣସି କିଛି ତାଙ୍କ କାର୍ଯ୍ୟାନୁଷ୍ଠାନ କରିବା ତାଙ୍କ ବିରୁଦ୍ଧରେ ନବା ପାଇଁ ଚାହୁଁନାହାନ୍ତି। ହଁ, ନିର୍ବାଚନ ହଉ, ନିର୍ବାଚନ ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ହଉ, ନିର୍ବାଚନଟା ଯେ ପ୍ରକାରର ହବା କଥା ସେଇ ପ୍ରକାରର ହଉ, କିନ୍ତୁ ନିର୍ବାଚନ ନାଁରେ ଯେ ଗୋଟେ ଦେଶ ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେବେ ଏବଂ ତାଙ୍କର ଆଇନ ଶୃଙ୍ଖଳାକୁ ତାଙ୍କ ନିଜ ହାତକୁ ନେବେ, ଏଇଟା ତ ନିର୍ବାଚନ ନୁହେଁ ନା, ଏଇଟା ତ ଗଣତାନ୍ତ୍ରିକ ପରମ୍ପରା ନୁହେଁ। ତେଣୁ ସେଇଥିପାଇଁ ଯୋଉ ଛାତ୍ର ସଂଗଠନ ଗୁଡ଼ିକ ରହିଛନ୍ତି, ଖାଲି ସେତିକି ନୁହେଁ, ଗତକାଲି ତାଙ୍କର ଦେଶର ଆଉ ଜଣେ ନେତା ସିଏ ପୁଣି ସେ ମଧ୍ୟ କହିଛନ୍ତି ଯେ ଆମେ ଭାରତକୁ ଦୁଇ ଭାଗ କରିଦେବୁ ଏବଂ ଆମେ ତାଙ୍କର ଯୋଉ ସନ୍ତ୍ରାସବାଦୀ ଗୋଷ୍ଠୀ ସେମାନଙ୍କୁ ଏଠି ପ୍ରଶିକ୍ଷଣ ଦେବୁ। ଏହା କହିବାର ଅର୍ଥ କଣ ଯେ ତେଣୁ ସେମାନେ ଚାହୁଁଛନ୍ତି ଯେ ଏଇ
ତ ବାଂଲାଦେଶର ଏ ହିଂସାର ପ୍ରଭାବ ଭାରତ ଉପରେ ନିଶ୍ଚିତ ପଡ଼ିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ମାସ ପରେ ପୁଣି ଥରେ ବାଂଲାଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ବିକ୍ଷୋଭ କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।